ଓହୋ ହୋ, ନାଇଁ, ଆଜି ସତରେ ଗୋଟେ ଖାଇବାଟା ଚୋଖା ହେଇଥିଲା। ଏ ସମ ରୋଷେଇଆକୁ ମାନିବାକୁ ପଡ଼ିବ, ଆଉ ମସ୍ତ ଖାଇବା କରିଥିଲା। ପେଟ ଭାରି ହେଇଗଲାଣି। ଓଫ, ଏବେ କ'ଣ କରିବା? ନାଇଁ, ଗୋଟେ ଶାନ୍ତି ନିଦ୍ରାଟିଏ ହବ, ଶୋଇପଡ଼ିବା। ଓହୋ ଓହୋ, କ'ଣ ଗୋଟେ ଆଜି ଏମିତି ନିଦ ଲାଗୁଛି। ନିଦଟା ଆଜି ଗୋଟେ ଚୋଖା ହବ, ମସ୍ତ ନିଦଟେ ହବ। ଶୋଇବା।
ଓ, ବଡ଼ ବାପା ତାହେଲେ ଭଲରେ ଶୋଇଗଲେଣି। କିନ୍ତୁ ବଡ଼ ବାପାଙ୍କ ଭଳି ଲୋକଙ୍କୁ ବିଶ୍ୱାସ କରାଯାଇପାରେ ନା। ବଡ଼ ବାପା ସତରେ ଶୋଇଛନ୍ତି କି ନାଟକ କରୁଛନ୍ତି, ଏଇଟା ମୋତେ ଫାର୍ଷ୍ଟ ଚେକ୍ କରିବାକୁ ପଡ଼ିବ। ତାପରେ ଯାଇ କଥା କୁହା ରୁଦ୍ରାକ୍ଷକୁ ଖୋଜିବା ଆରମ୍ଭ କରିବି। ବଡ଼ ବାପା ତାହେଲେ ସତରେ ଶୋଇଛନ୍ତି। ଯାହା ହଉ, ବଡ଼ ବାପା ଶୋଇଗଲେଣି ମାନେ ମୋତେ ଏବେ ମୋ କାମ କରିବାକୁ ପଡ଼ିବ। ନିଦ ଟ୍ୟାବଲେଟଟା ତାହେଲେ ଠିକ୍ କାମ ଦେଇଛି। ଏବେ ମୋତେ କଥା କୁହା ରୁଦ୍ରାକ୍ଷ ଖୋଜିବାକୁ ପଡ଼ିବ।
ଦେଖିଲେ ତ ଦିଗ୍ବିଜୟ ବାବୁ, ଇଏ ସୋହିନୀଟା କେଡ଼େ ଚାଲାକ। ହଁ, ଇଏ ଡାଇନିଂ ଟେବୁଲରେ ସମସ୍ତେ ବସିକି କ୍ଷୀର ଚଁ ଚଁ କରି ପିଇଲେ, କିନ୍ତୁ ଇଏ ଜମା ପିଇଲାନି। ମତେ ଲାଗୁଛି ସେ କ୍ଷୀରରେ ବଟିକା ମିଶେଇଛି ବୋଲି ସେ ସୋହିନୀ ଦିଦି ଆଉ ଜାଣିଦେଇନି ତ।
କୋଳା କି ବାଜେ କଥାବାର୍ତ୍ତା କରୁଛ କହିଲ।
କ୍ଷୀରରେ ବଟିକା ମିଶିଗଲେ ସେ ସୋହିନୀ କେମିତି ଜାଣିବ? ସେ ଭଗବାନ ନା କ'ଣ?
ସେ ନୁହେଁ ଯେ ଇଏ ସମସ୍ତେ କ୍ଷୀର ପିଇଲେ, କିନ୍ତୁ ଇଏ ଜମା କ୍ଷୀର ପିଇଲାନି। ଏ ସମସ୍ତେ ଏଇନା ଶୋଇକିରି ଘୁଙ୍ଗୁଡ଼ି ମାରିବେ, ହେଲେ ଇଏ ଜମା ଶୋଇବନି। ଇଏ ଚାତକ ପକ୍ଷୀ ଭଳିଆ ଏମିତି ଅନେଇକି ରହିବ।
ଭୋଳା କାକା, ରାତିରେ ଶୋଇବାଟା ସମସ୍ତଙ୍କର ଅଭ୍ୟାସ। ଆଉ ସିଏ ଯଦି ସେମିତିରେ ନ ଶୋଇଲା, ତାହେଲେ ଆମ କାମରେ କିଛି ଫରକ ବି ପଡ଼ିବନି ସେଗୁଡ଼ା।
ଆଉ ସେମିତି କେମିତି? ଆଉ ସିଏ ଯଦି ନ ଶୋଇବ, ତାହେଲେ ଆମ ଅପରାଜିତା ମା ତାଙ୍କ କାମଟା କେମିତି କରିବେ?
ଭୋଳା କାକା, ସୋହିନୀ ଯଦି ନ ଶୋଇବ, ତା ମାନେ ଏଇଆ ନୁହେଁ ତ ସେ ବଡ଼ ବାପାଙ୍କ ରୁମକୁ ଯିବ। ତ ବଡ଼ ବାପାଙ୍କ ରୁମକୁ ବି ଯିବନି ନା। ଆଉ ଯୋଉ କଥା କୁହା ରୁଦ୍ରାକ୍ଷଟା, ଅପରାଜିତା ତ ବଡ଼ ବାପାଙ୍କ ରୁମରେ ଖୋଜିବେ ନା।
ଆରେ ବାह, ବଢିଆ ହେଲା। ଓହୋ, ଗୋଟେ ଚିନ୍ତା ଗଲା।
ଭୋଳା କାକା, କ'ଣ ଦରକାର ଥିଲା ସେ ଶୈତାନ ଲିଡର ନାଁ ନେବାକୁ? ହଁ, ଡାହାଣୀ ଆସିକି ପହଞ୍ଚିଗଲା। ଡାହାଣୀର ନାଁ ନଉ ନଉ ଡାହାଣୀ ହାଜର। ଏବେ ଆସିକି ସିଧା କ୍ଲାସ୍ କରି ଆରମ୍ଭ କରିଦେବ। ସମ୍ଭାଳ ଏବେ ତମେ, ମତେ କହିବନି ଆଉ କିଛି।
ଏଇ, ତମେ ଦିଟା ଏଠି କ'ଣ କରୁଛ? ହାଁ, ଘର ଲୋକ ସବୁ ଖାଇ ପିଇକି ଶୋଇବାକୁ ଗଲେଣି, ତମେ ଦିଟା ଏଠି ବସି ଗୁଲି ଗପ ମାରୁଛ ଯେ?
ନାଇଁ, ମାନେ ଆମେ ଇଏ।
ନାଇଁ, ମୁଁ ମାନେ କ'ଣ? ହାଁ, ମୁଁ କ'ଣ ପଚାରୁଛି ପରା।
କାହିଁ ଏମିତି ନୁହେଁ ତ ସେ କଥା କୁହା ରୁଦ୍ରାକ୍ଷ ବଡ଼ ବାପାଙ୍କ ପାଖରେ ହିଁ ଥିବ। ବଡ଼ ବାପାଙ୍କ ପାଖରେ ତ କିଛି ନାହିଁ। ଏବେ ବି ଏଠି କଥା କୁହା ରୁଦ୍ରାକ୍ଷର ଶବ୍ଦ ହିଁ ଶୁଭୁନି। ମୁଁ ଭାବୁଥିଲି ସେ କଥା କୁହା ରୁଦ୍ରାକ୍ଷଟା ବଡ଼ ବାପାଙ୍କ ପାଖରେ ହିଁ ଥିବ। ଯଦି ବଡ଼ ବାପାଙ୍କ ପାଖରେ ନାହିଁ, ତାହେଲେ ବଡ଼ ବାପା ସେ ରୁଦ୍ରାକ୍ଷ କୋଉଠି ରଖିଲେ?
ରୁଦ୍ରାକ୍ଷ ଆଉ ସେ କଥା କୁହା ରୁଦ୍ରାକ୍ଷ ନୁହଁ ତ? ହେଲେ ରୁଦ୍ରାକ୍ଷ ଭଗବାନ କହୁଛନ୍ତି ସେ ବଡ଼ ବାପାଙ୍କ ଗଳାରୁ ବାହାରିଲେ ତାଙ୍କର ସମସ୍ତ ଶକ୍ତି କାମ ଦେବ। ଓ, କିନ୍ତୁ ବଡ଼ ବାପାଙ୍କ ଗଳାରୁ ସେ କଥା କୁହା ରୁଦ୍ରାକ୍ଷକୁ ମୁଁ ବାହାର କେମିତି କରିବି? ଜାଣିଛୁ ରୁଦ୍ରାକ୍ଷ ଭଗବାନ, ଆପଣଙ୍କୁ ବଡ଼ ବାପାଙ୍କ ଗଳାରୁ ବାହାର କରି ମୋତେ ଆପଣଙ୍କୁ ହାସଲ କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ମୋତେ ଗୋଟେ ଯୋଜନା କରିବାକୁ ପଡ଼ିବ। ଭାବିବାକୁ ଦିଅନ୍ତୁ ମୋତେ, ଭାବିବାକୁ ଦିଅନ୍ତୁ।
ଏଇ ଦିଟା ଯାକ ମତେ ଏମିତି ଚାହିଁଛ କ'ଣ? ସିଧା ସିଧା କୁହ, ଏଠି କ'ଣ ପାଇଁ ଏକାଠି ହେଇଛ?
ଆମେ ନାଇଁ, ମାନେ
ଇଏ ଦରଜ, ଭୀଷଣ ଦରଜ।
ଆରେ ଦରଜ କ'ଣ ଦରଜ?
ଇଏ ଶମ୍ଭୁର କାନ୍ଧ ମତେ କହିଲା ମାଲିସ କରିବା ପାଇଁ। ଦାବି ଦେବି, ଏଇଟା କାଇଁ ତମ ତଣ୍ଟିକୁ ଦାବି ଦେବି, ଦାବି ଦେବି। ଆଉ ମୁଁ ଦୁନିଆ କାମ କରି କରି ଏକରେ ମୋ ହାଇଟ୍ ଛୋଟ, ମୋ ଦେହଟା କ'ଣ ହଉଛି, ମୋର ବି ଦାବି ଦଉଛି, କହୁଛି ଦାବି ଦେଲ, ଦାବି ଦେଲ, ଦାବି ଦେଲ।
ଏଇ ଚୁପ୍ କର। ଶମ୍ଭୁ ହଉଛି ଏ ଘରର ରୋଷେଇଆ। ଦିନ କେଇଟାରେ ସେ କାମ ଧନ୍ଦା କରି ଘର ଲୋକଙ୍କ ମନ କିଣି ସାରିଛି। ଆଉ ତା କାନ୍ଧ ଦରଜ ହଉଛି ମାନେ ତୁ ତାକୁ ମାଲିସ କରିବୁ। କର ମାଲିସ।
ହଁ।
କ'ଣ ଏମ, ତୋ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନାହିଁ? ଆରେ ଶମ୍ଭୁ ଦେହ ଯଦି ଖରାପ ହେଇଯାଏ ତାହେଲେ ଆମମାନଙ୍କୁ ଭଲରେ ଖଣ୍ଡେ ଖାଇବାକୁ ମିଳିବନି। ଆଉ ଯଦି ଆମକୁ ଭଲରେ ଖାଇବାକୁ ନ ମିଳେ ତ
ମତେ ଖାଇବ।
ତତେ ତ ଖାଇ ହେବନି, କିନ୍ତୁ ଘରର ଅଳିଆ ଫୋପାଡ଼ିଲା ଭଳିଆ ତତେ ନେଇ ସିଧା ସିଧା ମୁଁ ବାହାରେ ଫୋପାଡ଼ି ଦେବି। ଏଇ, ଯଦି ତୁ ତୋର ଭଲ ଚାହୁଁଛୁ ତାହେଲେ ଚୁପଚାପ ଶମ୍ଭୁର ଦେହ ମାଲିସ କର। ଏଇ, ମତେ ଏମିତି ଚାହିଁଛୁ କ'ଣ? ଚୁପଚାପ ଶମ୍ଭୁ ଦେହ ମାଲିସ କରି ଖାଇ ପିଇକି ଶୋଇବୁ ଯା।
ଏବେ ଏ କଇଁଚିରେ ମୋତେ ଯେମିତି ବି ହେଲେ ବଡ଼ ବାପାଙ୍କ ବେକରୁ ସେ ମୋତିମାଳାକୁ କାଟି ସେଥିରୁ କଥା କୁହା ରୁଦ୍ରାକ୍ଷକୁ ନେବାକୁ ହେବ। ବଡ଼ ବାପାଙ୍କ ମୋତିମାଳାରୁ ସେ କଥା କୁହା ରୁଦ୍ରାକ୍ଷକୁ କାଢ଼ି ସେ ଜାଗାରେ ଆଉ ଗୋଟେ ଅବିକଳ ରୁଦ୍ରାକ୍ଷକୁ ରଖିବାକୁ ପଡ଼ିବ, ଯେମିତି ବଡ଼ ବାପାଙ୍କର ସନ୍ଦେହ ହେବନି ତାଙ୍କ ବେକରୁ କିଏ ସେ ରୁଦ୍ରାକ୍ଷ କାଢ଼ି ନେଇଛି ବୋଲି। ମୋତେ ଦିଗ୍ବିଜୟଙ୍କ ପାଖରେ ପହଞ୍ଚି।
ମତେ ହିଁ ଭିତରକୁ ଯିବାକୁ ପଡ଼ିବ। ଏ ଘର ଭିତରୁ କିଛି ଗୋଟେ ସାଉଣ୍ଡ ଆସୁଥିଲା, ଲାଗୁଥିଲା ଯେମିତି ଏ ଘର ଭିତରକୁ କିଏ ଆସିଛି।
ହେ ଭଗବାନ, ମହାଦେବଙ୍କ ମାଳା ପଡ଼ିଗଲା। ମହାଦେବଙ୍କ ମାଳା ମିଳିଥିଲେ ମୁଁ ଅଦୃଶ୍ୟ ହେଇଯାଇଥାନ୍ତି। ଏବେ ଯଦି ସୋହିନୀ ମୋ ପାଖକୁ ଆସିବ ତ?
ଏ ଦିଟା ଏଠିକି କୁଆଡ଼େ ଆସିଲା? ତା ମାନେ କ'ଣ ଘର ଭିତରକୁ କିଏ ଆସିଥିଲା? ମତେ ତାକୁ ଦେଖିବାକୁ ପଡ଼ିବ।
ଅଦୃଶ୍ୟ ହେବାକୁ ଥିବା ରୁଦ୍ରାକ୍ଷ ମାଳାଟା ମୋ ଠାରୁ ଦୂରରେ ରହିଗଲା। ଏବେ ଯଦି ସୋହିନୀ ମୋତେ ଦେଖିଦେବ ତ? ହେ ଭଗବାନ, ହେ ଭଗବାନ, ମୋତେ ରକ୍ଷା କର।
କାଇଁ, ଏଠି ତ କେହି ନାହାନ୍ତି, ତାହେଲେ ରୁମ୍ ଭିତରକୁ କିଏ ଆସିଥିଲା?
Thank you Kartik, ତୁ ମୋତେ ବଞ୍ଚେଇ ଦେଲୁ। ହେଲେ ମହାଦେବଙ୍କ ରୁଦ୍ରାକ୍ଷ ମାଳାଟା ସେଇଠି ରହିଗଲା। ଆଉ ସେ ରୁଦ୍ରାକ୍ଷ ମାଳାକୁ ଯଦି ସୋହିନୀ ନେଇଯିବ ତ?
ରୁହ ମା, ଆଗେ ମୁଁ ତାକୁ ବୁଦ୍ଧି ଶିଖାଏ।
ଚୁଟି କିଏ?
ଦେଖିଲ ତ ମା, ସେ କେମିତି ସବକ ଶିଖିଲା।
ମତେ ଲାଗୁଛି ଏ ଘରେ ବୋଧେ କୋଉ ଗୋଟେ ଆତ୍ମା ମୋ ପଛରେ ପଡ଼ିଯାଇଛି। ମତେ ଏଠୁ ଯିବାକୁ ହବ। ଏଇଟା କ'ଣ? ଏଇଟା କାହାର?
ସେ ତ ରୁଦ୍ରାକ୍ଷ ମାଳିଟା ନେଇଗଲା।
ମତେ ଟିକେ ଭାବିବାକୁ ଦିଅ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।